ତମେ ଶିବ, ତମେ ରୁହ, ତମେ
ସେମାନେ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ହେଲା, ନୂଆ ଗଭର୍ଣ୍ଣମେଣ୍ଟ ହେଇଛି। ମୁଁ ତାଙ୍କୁ ପଚାରିଲି, କାହିଁକି ତାହେଲେ ଆପଣ ଟାଇମ୍ ଲାଇନ୍ ନା ଟାଇମ୍ ଲାଇନ୍ ସେମାନେ ଦେଇଛନ୍ତି।
ଆଉ ଯିଏ ହଉ, ଯିଏ ହଉ, ଯିଏ ସେ କ'ଣ ବୁଝିବ?
ପ୍ରମୋସନ୍ ବି ଯିଏ ଯାହାର ମାନେ ଛାଡ଼ି ସାରିଲେଣି। ଆଜି ପର୍ଯ୍ୟନ୍ତ ଆମେ ଏତେ ଚିନ୍ତାରେ ଅଛୁ, ମାନେ ତଥାପି ବି ଆମ ପାଇଁ କୌଣସି ଇଏ ନାହିଁ। ସକାଳ ପାଇଲେ ଆମେ କୋଉଠି ପିଅନ ପଢ଼େଇଲେଣି ତ କୋଉଠି ଟିଚର୍ ନାହାନ୍ତି, କୋଉଠି ପିଲା ପଢ଼ି ପାରୁନାହାନ୍ତି। ଯଦି ପଢ଼ି ପାରୁନାହାନ୍ତି, ଟିଚର୍ ମାନେ କେତେ
ଆଉ ଏ ବର୍ତ୍ତମାନ 20,000 ପିଲା ନାହାନ୍ତି, କିନ୍ତୁ ଏଇଭଳି ଭାବେ ଆଗକୁ ସବୁଦିନ ଏଇ ଓସେପାକୁ ଆସୁଛନ୍ତି ପିଲାମାନେ ଆଉ ଫେରିକି ଯାଉଛନ୍ତି ଗୋଟେ ଗୋଟେ ପ୍ରତିଶ୍ରୁତି ନେଇ।
ଭାଇ।
ତ ଆମେ ସରକାରଙ୍କୁ
ଏଇ ଭିଡ଼ିଓ ଗୁଡ଼ିକୁ ଦେଖିକରି ଆପଣମାନେ ବା ସମସ୍ତେ ଜାଣିସାରିଥିବେ ଯେ ଏଇ ଯେଉଁ ଆମର କେତେ ଜଣ ଜେଟିଏସ୍ ଆଶାୟୀ ବା ଯେଉଁ ପିଲାମାନେ ଡ୍ରାଫ୍ଟ ଲିଷ୍ଟରେ ଆସିଥିଲେ ବା ମେରିଟ୍ ଲିଷ୍ଟରେ ଆସିଥିଲେ, ସେମାନେ ବହୁତ ଦିନ ଧରି ଜଏନିଂ କରିବାର ଆଶା ଜଗି ଜଗି ଯେତେବେଳେ ତାଙ୍କର ମଉଳି ମଉଳି ଗଲାଣି, ସେତେବେଳେ ସେମାନେ ବାଧ୍ୟ ହେଲେ ଯେ ଓସେପା ଅଫିସକୁ ଯାଇକି ପ୍ରୋଟେଷ୍ଟ କରିବା ପାଇଁ ଏବଂ ସେମାନେ ନିଜେ ଜାଣିବା ପାଇଁ କେବେ ଆମର ଜଏନିଂ ହେବ। ସେଥିପାଇଁ ସେମାନେ ସମସ୍ତେ ନିଜେ ନିଜେ, ସେଠି କିଏ ଲିଡ଼ର ନାହିଁ କି କେହି ନାହିଁ, ସେମାନେ ନିଜେ ନିଜେ ଜଣେ ଜଣେ ଲିଡ଼ର ହେବେ କି ସମସ୍ତେ ଆଗକୁ ଆଗେଇ ଗଲେ ଓସେପାରେ ପ୍ରୋଟେଷ୍ଟ କରିବା ପାଇଁ। ଏବଂ ସେଠି ଯାହା ଯାହା ପ୍ରୋଟେଷ୍ଟ କଲେ ଆପଣ ଭିଡ଼ିଓରେ ଦେଖିଦେଲେ, କିନ୍ତୁ ଏଇ ଭିଡ଼ିଓରେ ମୁଁ ବେଶୀ କିଛି କହିବି ନାହିଁ। ସେଠି କ'ଣ କ'ଣ ଓସେପା ସେ ପ୍ରୋଟେଷ୍ଟ କରିବାର କିଛି ଟାଇମ୍ ପରେ, ବହୁତ ଟାଇମ୍ର ଅପେକ୍ଷା ପରେ ପ୍ରଥମେ ତାଲାଟିକୁ ସେଠି ଓସେପା ଅଫିସର ତାଲାଟିକୁ ବନ୍ଦ କରାଯାଇଥିଲା, ଯାହାଫଳରେ କି ଆମର ଆଶାୟୀ ଛାତ୍ରମାନେ ଭିତରକୁ ପଶି ପାରିନଥିଲେ। ତେଣୁ ସେମାନେ ଏତିକି ସେମାନେ ଜିଦ୍ ଧରି ବସିଥିଲେ ଯେ ଯେତେ ପର୍ଯ୍ୟନ୍ତ ଓସେପାର ଅଧିକାରୀ ବାହାରକୁ ଆସି ଆମ ସହିତ କିଛି କଥା ହେବେ ନାହିଁ, ଆମେ ସେତେ ପର୍ଯ୍ୟନ୍ତ ଏଠି ରହିଥିବୁ ଏବଂ ସେତେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ତେଣୁ ସେଇଟା କଥା ଜାଣି ଓସେପା ଅଫିସରୁ ଜଣେ ଅଧିକାରୀ ଆସି ସେ ଆମର ଜୁନିୟର ଟିଚର ଆଶାୟୀମାନଙ୍କ ସହିତ କଥା ହେଇଥିଲେ ଏବଂ ସେ ତାଙ୍କର ସବୁ ପ୍ରୋବ୍ଲେମ୍ ଏବଂ ସଲ୍ୟୁସନ୍ ଦେଇଥିଲେ। ସେଥିପାଇଁ ପିଲାମାନେ ପଚାରିଥିଲେ ଯେ କାହିଁକି ଆମର ଜଏନିଂଟା ଏତେ ଦିନ ଲେଟ୍ ହେଉଛି ବୋଲି। ତେଣୁ ସେ ଓସେପା ଅଧିକାରୀ ଯେତେବେଳେ ଆସିକି ପିଲାମାନଙ୍କୁ କହିଥିଲା, ସେ କହିଥିଲେ ଯେ ଯେହେତୁ ସରକାର ଏବେ ନୂଆ ଆସିଛି, ତେଣୁ ସବୁକିଛି ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାର ସେମାନଙ୍କର ସ୍ଥାୟୀ ଜିନିଷ କେଉଁଠି କିଛି ନାହିଁ। ତେଣୁ ସେ ସମସ୍ତଙ୍କ ପାଖକୁ ସବୁ ଜିନିଷ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗୁଛି। ତେଣୁ ସେ ଯେଉଁ ଟାଇମ୍ ନିଆହେଉଛି, ସେଇ ଟାଇମ୍ ପାଇଁ ହିଁ ତୁମମାନଙ୍କର ସବୁକିଛି ପ୍ରୋସେସ୍ ଟିକେ ଡିଲେ ହେଉଛି। ହେଲେ ଏତିକି କହିଥିଲେ ଯେ ପ୍ରୋସେସ୍ଟି ସବୁ ସାରିଯାଇଛି ଓସେପା ତରଫରୁ, ଆଉ ଦୁଇ ତିନିଟି ଦସ୍ତଖତ ଆମର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ସେଇ ଦୁଇଟି ଦସ୍ତଖତ ହେଇଗଲେ ସେଇ ଡାଇରେକ୍ଟ ଆମର ଅଫିସ୍ ଓସେପା ୱେବସାଇଟ୍ରେ ତୁମମାନେ ତୁମର ମେରିଟ୍ ଲିଷ୍ଟଟି ପାଇବ। ଏବଂ ପୂର୍ବରୁ ଯେମିତି ତୁମର ମେରିଟ୍ ଲିଷ୍ଟ ବାହାରିଥିଲା ଏବଂ ମେରିଟ୍ ଲିଷ୍ଟ ବାହାର କରି ଯିଏ ଯେଉଁଠି ସିଲେକ୍ସନ୍ ହେଇଥିଲା ସେଠି ଯାଇକି ଡିଭି କରିଥିଲେ ଏବଂ ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଥିଲା ଏବଂ ତାପରେ ରିଜେକ୍ଟ ଲିଷ୍ଟଟି ବାହାରିଥିଲା, ସେମିତି ହେଇକରି ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଏବଂ ସେଇ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁମାନେ ବାହାରିଲେ ତାର ଖୁବ୍ ଶୀଘ୍ର ସେମାନେ ଜଏନିଂ ପାଇବେ। ତ ଏକ୍ଜାକ୍ଟ ଡେଟ୍ ସେମାନେ କହିନଥିଲେ। ସେମାନେ କହିଥିଲେ ଯେ ଏଇ ମାସ ବା ଜୁଲାଇ ମାସ ଶେଷ ସୁଦ୍ଧା ତୁମମାନେ ସମସ୍ତେ ସ୍କୁଲରେ ଥିବ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି। ତେଣୁ ଆଜିର ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।